ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନିର୍ବାଚନ ଲଢ଼ିବେନି ବିଜେଡି ସାଂସଦ ତଥାଗତ ଶତପଥୀ। ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଦିଲ୍ଲୀରେ ମେଣ୍ଟ କରିବନି କଂଗ୍ରେସ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ସମସ୍ତ କଳ୍ପନା ଜଳ୍ପନାର ହେଲା ଅନ୍ତ। ନିର୍ବାଚନ ଲଢ଼ିବେନି ବିଜେଡି ସାଂସଦ ତଥାଗତ ଶତପଥୀ। ସାମ୍ବାଦିକତା ପାଇଁ ନେଲେ ନିଷ୍ପତ୍ତି। ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। 4 ସପ୍ତାହରେ ସମସ୍ତ ପକ୍ଷଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଏପ୍ରିଲ 2ରେ ପରବର୍ତ୍ତୀ ଶୁଣାଣି। ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 8ରେ ଜୟପୁର ଓ 13ରେ ବରଗଡ଼ ଗସ୍ତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦେଲେ ସୂଚନା। ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଶ୍ରମିକଙ୍କୁ ମିଳିବ ମାସିକ 3000 ଟଙ୍କା ପେନ୍ସନ୍। 18ରୁ 40 ବର୍ଷର ଶ୍ରମିକଙ୍କୁ ମିଳିବ ଲାଭ। ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଦିଲ୍ଲୀରେ ମେଣ୍ଟ କରିବନି କଂଗ୍ରେସ, ଘୋଷଣା କଲେ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷା ଶୀଲା ଦୀକ୍ଷିତ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। କୁହାଯାଏ, ଶିଖିବାର କିଛି ବୟସ ସୀମା ନଥାଏ। ଦୃଢ଼ ଇଚ୍ଛାଶକ୍ତି ଥିଲେ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ମଣିଷ ନିଜ ଲକ୍ଷ୍ୟ ହାସଲ କରିପାରେ। ତାମିଲନାଡୁର 47 ବର୍ଷ ବୟସ୍କା ଏନ୍ ଶାନ୍ତିଲକ୍ଷ୍ମୀ ବିବାହ ପୂର୍ବରୁ ବିଏ, ବିଏଡ୍ ଡିଗ୍ରୀ ହାସଲ କରିଥିଲେ। ହେଲେ ଘରର ଦାୟିତ୍ୱ ସହ ତିନି ଝିଅଙ୍କ ଲାଳନ ପାଳନକୁ ପ୍ରାଥମିକତା ଦେଇ ସେ କେବେ ଚାକିରି କଥା ଭାବିନଥିଲେ। 2014 ମସିହାରେ ସ୍ୱାମୀଙ୍କର ଆକସ୍ମିକ ମୃତ୍ୟୁ ପରେ ପିଲାମାନଙ୍କ ଦାୟିତ୍ୱ ଶାନ୍ତିଲକ୍ଷ୍ମୀଙ୍କ କାନ୍ଧରେ ପଡ଼ିଲା। ତେଣୁ ସେ ଚାକିରି ସନ୍ଧାନରେ ଘରୁ ଗୋଡ଼ କାଢ଼ିଲେ। ହେଲେ ସେ କିଛି ଛୋଟମୋଟ ଚାକିରି କରିବା ଅପେକ୍ଷା ନିଜ ଝିଅ ସହ ପାଠ ପଢ଼ି ଆଗକୁ ବଢ଼ିବାକୁ ସ୍ଥିର କଲେ। ଏହାପରେ ଉଭୟ ମା ଝିଅ ଏବେ ତାମିଲନାଡୁରେ ଉଚ୍ଚ ସରକାରୀ ପଦବୀରେ ଚାକିରି ପାଇବାରେ ସକ୍ଷମ ହୋଇଛନ୍ତି। ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମା ସ୍ୱାସ୍ଥ୍ୟ ବିଭାଗରେ ଚାକିରି ପାଇବାରେ ସକ୍ଷମ ହୋଇଛନ୍ତି। ସେହିପରି ତାମିଲ ସାହିତ୍ୟରେ ସ୍ନାତକ କରିଥିବା ତାଙ୍କ ଝିଅଙ୍କର ମଧ୍ୟ ହିନ୍ଦୁ ଧାର୍ମିକ ବନ୍ଦୋବସ୍ତ ବିଭାଗରେ ଚାକିରି ହୋଇଯାଇଛି। ଏବେ ଉଭୟ ମା ଝିଅ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆଜି ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜିଠାରୁ ବିଜେଡିର ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ତୃଣମୂଳ ସ୍ତରରେ ଜନମତ ସଂଗ୍ରହ କରାଯାଇ ସେହି ଆଧାରରେ ଦଳର ଇସ୍ତାହାର ପ୍ରସ୍ତୁତ କରାଯିବ। ଏଥିପାଇଁ ଏକ ଫର୍ମ ପ୍ରସ୍ତୁତ କରାଯାଇଛି, ଯାହାକୁ ଦଳର ମହିଳାମାନେ ଘରେ ଘରେ ବାଣ୍ଟିବେ। ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରାଯିବା ପରେ ଦଳର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯିବ। ରାଜ୍ୟର 85 ଲକ୍ଷ ପରିବାରକୁ ଏହି ଫର୍ମ ନେଇ ଦଳର ମହିଳା କର୍ମୀମାନେ ଯିବେ। ଏହି ଅଭିଯାନରେ ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ କରାଯିବା ସହ ତୃଣମୂଳ ସ୍ତରରୁ ଜନମତ ସଂଗ୍ରହ କରାଯିବ। ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁଫଳ କାର୍ଯ୍ୟକାରିତା ପାଇଁ ଉପାଦାନ ସଂଗ୍ରହ କରାଯିବ ଓ ସମୟର ଆବଶ୍ୟକତା ଅନୁସାରେ ନୂଆ ପ୍ରସ୍ତାବ ଗ୍ରହଣ କରାଯିବ। ଏହାକୁ ନେଇ ଦଳର ଇସ୍ତାହାର ହେବ। ନିର୍ବାଚନ ଲଢ଼ିବେ ନାହିଁ ଢେଙ୍କାନାଳ ବିଜେଡି ସାଂସଦ ତଥାଗତ ଶତପଥୀ। ପୁଅ ଏବଂ ସାମ୍ବାଦିକତା ପାଇଁ ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ତଥାଗତ କହିଛନ୍ତି ଯେ ତାଙ୍କ ଟିକଟ କାଟିବା ପାଇଁ କାହାର ଦମ୍ ନାହିଁ। କେବଳ ପୁଅ ଚାପରେ ନିର୍ବାଚନ ଲଢ଼ିବେ ନାହିଁ। ପୁଅ ସାମ୍ବାଦିକତା କରିବାକୁ କହୁଛି, କାରଣ ଓଡ଼ିଶାରେ ନିରପେକ୍ଷ ନିର୍ଭୀକ ସାମ୍ବାଦିକଙ୍କ ଅଭାବ ରହିଛି। ସମସ୍ତେ ମୁଣ୍ଡ ବିକି ଦେଇଛନ୍ତି। ଏନେଇ ସେ 3 ମାସ ହେଲା ସମସ୍ତଙ୍କୁ ବୁଲି ବୁଲି କହିଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ନିଷ୍ପତ୍ତି ସେ ମନ ଖୁସିରେ କେବଳ ସାମ୍ବାଦିକତା ପାଇଁ ନେଇଛନ୍ତି। ନିର୍ବାଚନ ସରିବାର 3ରୁ 4 ମାସ ପରେ ପୁଣି ଢେଙ୍କାନାଳ ବୁଲିବେ। ତେବେ ଅନ୍ୟ କୌଣସି ଦଳରେ ନ ମିଶିବା ସହ ନବୀନଙ୍କ ପ୍ରତି ସମ୍ମାନ ଅଛି ବୋଲି ସେ କହିଛନ୍ତି। ଢେଙ୍କାନାଳ ଲୋକସଭା ଆସନରୁ ତଥାଗତ ଶତପଥୀ 2004ରୁ ଲଗାତାର ତିନିଥର ବିଜେଡିର ଟିକଟରେ ଲୋକସଭାକୁ ଆସିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଅନ୍ତରୀଣ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଆସନ୍ତା ଏପ୍ରିଲ 2ରେ ହେବ ପରବର୍ତ୍ତୀ ଶୁଣାଣି। ଗତ 23 ତାରିଖରେ ପୁରୀ ଆସି ତଥ୍ୟ ସଂଗ୍ରହ କରିଥିଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଏହି ସମୟରେ ସେ ପୁରୀ ଗଜପତି ମନ୍ଦିର ପ୍ରଶାସନ ସହ ଆଲୋଚନା କରିଥିଲେ। ମନ୍ଦିରର ନୀତି ବିଶୃଙ୍ଖଳା ନେଇ ବାରମ୍ବାର ଅଭିଯୋଗ ହେବା ପରେ ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କୁ ଦାୟିତ୍ୱ ଦେଇଛନ୍ତି। ପୂର୍ବରୁ ଏହି ଦାୟିତ୍ୱ ଗୋପାଳ ସୁବ୍ରମଣ୍ୟମଙ୍କୁ ଦିଆଯାଇଥିଲା। ତେବେ ସେ ବ୍ୟକ୍ତିଗତ କାରଣରୁ ଓହରି ଯାଇଥିଲେ। ଆମିକସ୍ କ୍ୟୁରି ଦାୟିତ୍ୱ ନେବା ପରେ ରଞ୍ଜିତ କୁମାର ପ୍ରଥମ ଥର ପାଇଁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳଙ୍କ ନଜର ଓଡ଼ିଶା ଉପରେ ରହିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ସବୁ ଜାତୀୟ ରାଜନୈତିକ ଦଳର ନେତାମାନେ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। ରାଜ୍ୟ କଂଗ୍ରେସର ସ୍ଥିତିକୁ ସୁଧାରିବାକୁ ରାହୁଲ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖରେ ଜୟପୁର ଗସ୍ତ କରିବେ ରାହୁଲ ଗାନ୍ଧୀ। ଏନେଇ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସର ସ୍ଥିତିକୁ ସୁଧାରିବାକୁ ରାହୁଲ ଓଡ଼ିଶା ବାରମ୍ବାର ଗସ୍ତ କରୁଛନ୍ତି। ପୂର୍ବରୁ ଅନେକ ଥର ଓଡ଼ିଶା ଗସ୍ତ କରିବା ପରେ ଆସନ୍ତା ମାର୍ଚ୍ଚ 8 ତାରିଖରେ ଜୟପୁର ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ଏହି ମାସରେ ସେ ଦୁଇଥର ଓଡ଼ିଶା ଗସ୍ତ କରିବେ। ଜୟପୁରରେ ରାହୁଲଙ୍କ ବିମାନ ଅବତରଣ କରିପାରିବନି, ବିଶାଖାପାଟଣା କିମ୍ବା ଜଗଦଲପୁରରେ ଓହ୍ଲାଇବେ। ତେଣୁ ସେ 8 ତାରିଖରେ କେବଳ ଜୟପୁର ଗସ୍ତ କରିବେ। ଏହାପରେ 13 ତାରିଖରେ ସେ ବରଗଡ଼ ଗସ୍ତ କରିବେ। ଏନେଇ ସୂଚନା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ।
ଭୁବନେଶ୍ୱର ଶହୀଦନଗର ଥାନାରେ ପୋଲିସକୁ ଆକ୍ରମଣ ଘଟଣାରେ ସିସିଟିଭି ଫୁଟେଜ୍ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି। ଏହି ମାମଲାରେ ଶହୀଦନଗର ଥାନା ପୋଲିସ 2 ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଶହୀଦନଗର ଥାନା ପୋଲିସ 2 ଜଣଙ୍କୁ ଗିରଫ କରିଛି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପୋଲିସ ଛାନଭିନ୍ କରୁଛି। ଉଲ୍ଲେଖଯୋଗ୍ୟ, ଭୁବନେଶ୍ୱର ସ୍ଥିତ ଶହୀଦନଗର ଥାନାରେ ରବିବାର ଦିନ 15ରୁ 20 ଜଣ ଦୁର୍ବୃତ୍ତ ଆସି ଆଇଆଇସି ଓ ଡିସିଓଙ୍କ ସମେତ 4 ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଡିସିଓ ଗୁରୁତର ହୋଇପଡ଼ିଥିଲେ। ଦୁର୍ବୃତ୍ତମାନେ ପୋଲିସକୁ ମାଡ଼ ମାରିବା ସହ ଥାନାରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏହି ଘଟଣାରେ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଅଣସଂଗଠିତ ଶ୍ରମିକ ଯେପରିକି ରିକ୍ସା ଚାଳକ, ଫେରିବାଲା ଶ୍ରମିକ, ଘରୋଇ ଶ୍ରମିକ, ବର୍ଜି, ପାନବାଲା, ଛୋଟ ଦୋକାନୀ କିମ୍ବା ଅନ୍ୟାନ୍ୟ ଶ୍ରମିକ ଏଥିରେ ଉପକୃତ ହୋଇପାରିବେ। ଯୋଜନାର ଲାଭ 18ରୁ 40 ବର୍ଷର ଶ୍ରମିକଙ୍କୁ ହିଁ ମିଳିବ। ମାସିକ ଆୟ 15,000 ଟଙ୍କାରୁ କମ୍ ଥିବା ବ୍ୟକ୍ତିଙ୍କୁ ଏହା ଯୋଗାଇ ଦିଆଯିବ। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଏହି ଯୋଜନା ଘୋଷଣା କରିଥିଲେ। ଏଥିରେ ଶ୍ରମିକଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ରୂପେ ମିଳିବ। ଏହି ଯୋଜନାର ଲାଭ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ପ୍ରାୟ 10 କୋଟି ଲୋକଙ୍କୁ ମିଳିବ। ସେପଟେ ଏହି ଯୋଜନାକୁ ଓଡ଼ିଶାରେ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭା ନିର୍ବାଚନ ପାଇଁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ଝଟକା ଲାଗିଛି। ଆପ୍ ସହ ଦିଲ୍ଲୀରେ ମେଣ୍ଟ ହେବ ନାହିଁ ବୋଲି କଂଗ୍ରେସ ଘୋଷଣା କରିଛି। ଏହି ଘୋଷଣା ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷା ଶୀଲା ଦୀକ୍ଷିତ କରିଛନ୍ତି। ଲୋକସଭା ନିର୍ବାଚନରେ ଆପ୍ ସହ ମେଣ୍ଟ ପ୍ରସଙ୍ଗରେ ଦିଲ୍ଲୀରେ ରାହୁଲ ଗାନ୍ଧୀ ନେତାଙ୍କ ବୈଠକ ଡକାଇଥିଲେ। ଏହି ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ଆପ୍ ସହ ମେଣ୍ଟ କରିବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ଶୀଲା ଦୀକ୍ଷିତ କହିଛନ୍ତି ଯେ କଂଗ୍ରେସ ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବ। ରାହୁଲ ଗାନ୍ଧୀଙ୍କ ସହ ପାର୍ଟି ନେତାଙ୍କ ବୈଠକରେ ପ୍ରାୟ ସବୁ ନେତା ଆପ୍ ସହିତ ତାଳମେଳ ରହିବ ନାହିଁ ବୋଲି ରାୟ ଦେଇଥିଲେ। ସବୁ ନେତାଙ୍କ ରାୟକୁ ଆଧାର କରି କଂଗ୍ରେସ ଆପ୍ ସହ ମେଣ୍ଟ ନ କରିବାକୁ ନିଷ୍ପତ୍ତି ନେଇଛି ବୋଲି ସୂଚନା ମିଳିଛି। ଶୀଲା ଦୀକ୍ଷିତ ପ୍ରଥମରୁ ହିଁ ଏହି ମେଣ୍ଟ ବିରୋଧରେ ଥିଲେ। ଆଜି ଏହା ଉପରେ ଆନୁଷ୍ଠାନିକ ମୋହର ବାଜିଯାଇଛି। ବାରମ୍ବାର ସ୍ଥଳପଥରେ ସୀମା ପାର ହୋଇ ଆକ୍ରମଣ କରୁଥିବା ପାକିସ୍ତାନ ଏବେ ଭାରତରେ ହିଂସା ସୃଷ୍ଟି କରିବାକୁ ନୂଆ ଯୋଜନା କରିଛି। ବିଶେଷ କରି ପାକିସ୍ତାନରେ ସକ୍ରିୟ ଆତଙ୍କବାଦୀଙ୍କୁ ସମୁଦ୍ର ପଥରେ ଭାରତ ଉପରେ ଆକ୍ରମଣ କରିବାକୁ ଟ୍ରେନିଂ ଦିଆଯାଉଛି। ଏମାନେ ଗଭୀର ଜଳପଥରେ ଆସି କେଉଁଭଳି ଆକ୍ରମଣ କରିପାରିବେ, ସେ ନେଇ ପାକିସ୍ତାନ ସେନା ଓ ଆଇଏସ୍ଆଇ ଆତଙ୍କବାଦୀଙ୍କ ସହ ମିଶି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ଆଜି ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା କହିଛନ୍ତି। ଦିଲ୍ଲୀଠାରେ ଆୟୋଜିତ ଇଣ୍ଡୋ ପାସିଫିକ୍ ଡାୟଲଗ୍ରେ ଉଦ୍ବୋଧନ ଦେଇ ନୌସେନା ମୁଖ୍ୟ ଶ୍ରୀ ଲାମ୍ବା କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ଦେଶରୁ ସହାୟତା ପାଉଥିବା ଆତଙ୍କବାଦୀମାନେ ପୁଲୱାମାରେ ଆକ୍ରମଣ କରିଥିଲେ। ଉକ୍ତ ଦେଶ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି। ଆମ ପାଖରେ ଏମିତି କିଛି ରିପୋର୍ଟ ଅଛି ଯାହା ପଡ଼ୋଶୀ ରାଷ୍ଟ୍ରର ସାଂଘାତିକ ଷଡ଼ଯନ୍ତ୍ରକୁ ସୂଚାଉଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ଆସାମ ଓ ଛତିଶଗଡ଼ ଉପରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହା ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 8 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିମି ରହିବ। 9 ତାରିଖରୁ ପାଗରେ ପରିବର୍ତ୍ତନ ହେବ। ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସମସ୍ତ କଳ୍ପନା ଜଳ୍ପନାର ହେଲା ଅନ୍ତ। ନିର୍ବାଚନ ଲଢ଼ିବେନି ବିଜେଡି ସାଂସଦ ତଥାଗତ ଶତପଥୀ। ସାମ୍ବାଦିକତା ପାଇଁ ନେଲେ ନିଷ୍ପତ୍ତି। ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। 4 ସପ୍ତାହରେ ସମସ୍ତ ପକ୍ଷଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଏପ୍ରିଲ 2ରେ ପରବର୍ତ୍ତୀ ଶୁଣାଣି। ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 8ରେ ଜୟପୁର ଓ 13ରେ ବରଗଡ଼ ଗସ୍ତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦେଲେ ସୂଚନା। ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଶ୍ରମିକଙ୍କୁ ମିଳିବ ମାସିକ 3000 ଟଙ୍କା ପେନ୍ସନ୍। 18ରୁ 40 ବର୍ଷର ଶ୍ରମିକଙ୍କୁ ମିଳିବ ଲାଭ। ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଦିଲ୍ଲୀରେ ମେଣ୍ଟ କରିବନି କଂଗ୍ରେସ, ଘୋଷଣା କଲେ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷା ଶୀଲା ଦୀକ୍ଷିତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବା ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।